ଆପଣଙ୍କ ମଧ୍ୟରୁ ବହୁ ଜଣ ଲୋକ ମା ତାରିଣୀଙ୍କ ଚୈତି ପର୍ବରେ କେଉଁଝର ଘଟଗାଁକୁ ଯିବେ, କିନ୍ତୁ 95% ଲୋକ ଏହି ଜାଗାଟିକୁ ଦେଖିନଥିବେ। ଆଉ ଏଥିରେ ଆପଣମାନଙ୍କର କୌଣସି ଭୁଲ ନାହିଁ। ଏମିତିକି କେନ୍ଦୁଝର ଜିଲ୍ଲାର ପ୍ରାୟ ଲୋକ ମଧ୍ୟ ଜାଣିନାହାନ୍ତି। ଯଦି ଆପଣ 5% ଲୋକ ମଧ୍ୟରୁ ଜଣେ, ଯିଏ ଆନନ୍ଦପୁର 31 କିଲୋମିଟର ଟ୍ରାଭେଲ୍ କରିକି ଦରଗଡ଼ଶିଳା ଯାଇପାରୁଛନ୍ତି, then your mind will be blown. ଏଠାରେ ଆପଣ ଦେଖିପାରିବେ ଦରଗଡ଼ଶିଳାର ସବୁଠୁ ବେଷ୍ଟ ଭ୍ୟୁ। ଏବେ ମୁଁ କହୁଛି ଏହି ଜାଗାକୁ ଆପଣ ଯିବେ କେମିତି। କିନ୍ତୁ କମ୍ପ୍ଲିଟ୍ ଡିଟେଲ୍ସ କହିବା ପୂର୍ବରୁ, ଯଦି ଆପଣ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆକାଉଣ୍ଟଟିକୁ 10K followers complete ହେବା ପାଇଁ ସାହାଯ୍ୟ କରନ୍ତୁ। ଏନିୱେ, ବେସିକାଲି ଏହି ଜାଗାଟି ଆନନ୍ଦପୁର ବ୍ଲକର କୁଳିମାଟି ପଞ୍ଚାୟତ ଠାରେ ଅବସ୍ଥିତ। ଆପଣ ଯଦି ଘଟଗାଁ କିମ୍ବା ଆନନ୍ଦପୁର ସାଇଡ୍ରୁ ଟ୍ରାଭେଲ୍ କରୁଛନ୍ତି, then it's 18 kilometer from Ghatagaon and 16 kilometer from Anandpur to Kulimati Kumada ଛକ। ଆଉ ତାପରେ କୁମୁଡ଼ା ଛକ ଠାରୁ ଦରଗଡ଼ଶିଳାକୁ 16 କିଲୋମିଟର ବାଟ, and once you reach at Daragadashila playground, it's around 2-3 kilometer from there. ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଯେତେବେଳେ ଆପଣ ବୈତରଣୀ ନଦୀ କୂଳରେ ଏବଂ ଜଙ୍ଗଲ ମଝିରେ ଟ୍ରେକିଂ କରିକି ଯିବେ, that excitement to reach this place is super satisfying.